ଆଉ କିଛି ଦିନ ପରେ ଦଶହରା। ଗାଁଠୁ ସହର ସବୁଠି ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଭୁବନରେ ପାରମ୍ପରିକ ବଳଦ ଯାତ୍ରା ନିମନ୍ତେ ଚାଲିଛି ଜୋରଦାର ପ୍ରସ୍ତୁତି। ଦେଖନ୍ତୁ କିପରି ବଗ ଓ ମୟୂରପୁଚ୍ଛରେ ତିଆରି କରାଯାଇଛି ସୁନ୍ଦର ଟାହିଆ। ଚଳିତ ବର୍ଷ ମହା ଆଡମ୍ବରରେ ବଳଦ ଯାତ୍ରା ସମାପନ କରିବାକୁ ଲାଗିପଡ଼ିଛନ୍ତି ଅଞ୍ଚଳବାସୀ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ 2 ମାସ ପୂର୍ବରୁ ବଳଦିଆ କମିଟି ତରଫରୁ ବଳଦିଆଙ୍କୁ ଗୁଆ ନଡ଼ିଆ ଦେଇ ବଳଦଙ୍କୁ ବରଣୀ କରାଯାଇଛି। ଶୁଭ ଦିନ ଦେଖି ରୀତିନୀତି ଅନୁଯାୟୀ ଶୁଭ ଖୁଣ୍ଟି ସ୍ଥାପନ କରାଯାଇ ବଳଦକୁ ଗାଁରେ ଚଲାଇବା ଅଭ୍ୟାସ କରାଯାଉଛି। ବଗ ଓ ମୟୂର ପୁଚ୍ଛରେ ସୁନ୍ଦର ଭାବରେ ଟାହିଆ, ଶୃଙ୍ଗାର, ଘଣ୍ଟ, ପାଲଣ ଓ ଘୁଙ୍ଗୁର ଲଗାଇ ବଳଦକୁ ସଜ୍ଜିତ କରାଯାଇ ଗାଁ ପରିକ୍ରମା କରାଯାଉଛି।
ଏ ବଳଯାତ୍ରା ଆମର 2 ଦିନ ହୁଏ। ପ୍ରଥମ ଦିନ ଅନୁକୂଳ ଯାତ୍ରା। ଅନୁକୂଳ ଯାତ୍ରା ଆମର କରିକି ଆମ ଥୋରିଆ ସମ୍ପ୍ରଦାୟର ଯେଉଁ ପ୍ରଥା ରହିଛି ସବୁଠି କରିକି ଦଶହରା ପଡ଼ିଆ ଯାଏ ବନ୍ଦାପନା କାର୍ଯ୍ୟ କରୁ। ଆଉ ଦାନିଘର ପାଖରେ ମଧ୍ୟ ବନ୍ଦାପନା କରିକି ଆମେ ଯାତ୍ରା ଆସୁ। ଦ୍ୱିତୀୟ ଦିନ ମା ବଣିଜାନୀଙ୍କର ଯାତ୍ରା ବା ଭସାଣି ଯାତ୍ରା ଯେଉଁଟା କହୁଛନ୍ତି, ସେଥିରେ ଏଇ ବଳଦ ଯାତ୍ରା ସହିତ ଆମ ଭୁବନ ସମସ୍ତ ହରପାର୍ବତୀ ଆଉ ଦୁର୍ଗା ମେଢ଼ ତା ସହିତ ସହଯୋଗ କରିକି ସମସ୍ତେ ସହର ସାରା ବୁଲନ୍ତି। ଆଉ ଶେଷରେ ବଳଯାତ୍ରା ବଣିଜାରୀ ପାଖରେ ସମାପନ ହୋଇଥାଏ।
ବଳଦିଆ ଆଉ ଥୋରିଆମାନଙ୍କର ସେଟା ହେଉଛି ପର୍ବ। ଆଉ ଥୋରିଆ ଏଇ ଯେଉଁ ବଳଦିଆମାନେ ମେଢ଼ି ପୂଜା କରନ୍ତି, ଆଉ ସେଟା ହେଉଛି ମେଢ଼ି ପୂଜା ସରିଲା ପରେ ସେଇଠି ବଳଦ ବନ୍ଧା ହେଇକି ବୁଲା ହୁଏ ସେଇ ଗୋଟେ ଦିନ, ଯେଉଁଦିନ ମଙ୍ଗଳବାର ପଡ଼ିଥାଏ।
ଭୁବନରେ ପାରମ୍ପରିକ ବଳଦ ଯାତ୍ରା ବିଜୟା ଦଶମୀ ଏବଂ ଏକାଦଶୀ ଦ୍ୱିତୀୟ ଦିନ ଧରି ଅନୁଷ୍ଠିତ ହେବ। ଥୋରିଆ ଓ ବଣିଆ ସମାଜ ପକ୍ଷରୁ ପରମ୍ପରା ଅନୁଯାୟୀ ବଳଦଙ୍କୁ ବନ୍ଦାପନା କରି ପ୍ରଥମେ ମଦନମୋହନ, ପରେ ଜଗନ୍ନାଥ ମନ୍ଦିରରେ ପୂଜା କରାଯିବ। ପରେ ଅନୁକୂଳ ଯାତ୍ରା ଆରମ୍ଭ ହୋଇ ବଡ଼ ହାଟରେ ଯାତ୍ରା ହେବ। ଏକାଦଶୀ ଦିନ ରାବଣ ପୋଡ଼ି ସରିବା ପରେ ଭସାଣ ଯାତ୍ରା ଅନୁଷ୍ଠିତ ହେବ। ସେହିପରି ପ୍ରଶାସନ ତରଫରୁ ପାନୀୟ ଜଳ, ପରିମଳ, ଆଲୋକୀକରଣ ଓ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଭୁବନରେ ବି ମାନେ କାଳୀ ବଣିକ ସଂଘ କାଳୀ ବଜାରରେ ଦୀର୍ଘ 37 ବର୍ଷ ବି କାଳୀ ମୁଁ କରି ଆସୁଛି। କିନ୍ତୁ ମୋର କୌଣସି ଛାଞ୍ଚ ନାହିଁ, ଯାହା ମୁଁ କରୁଛି ମୋ ହସ୍ତକର୍ମରେ, କିନ୍ତୁ ସେତିକି କରିପାରୁଛି। କିନ୍ତୁ ଲୋକ ମୋତେ ପ୍ରଶଂସା କରି ବର୍ତ୍ତମାନ ସବୁ ଜାଗାରେ କାମ ମୋତେ ଦେଇପାରୁଛନ୍ତି।
ଆଜି ପ୍ରଶାସନିକ ସ୍ତରରେ ଶାନ୍ତି କମିଟିର ବୈଠକ ଔପଚାରିକ ଭାବରେ ଆରମ୍ଭ ହୋଇଛି ଏବଂ ତାହା ମଧ୍ୟ ଭଲ ଭାବରେ ସରିଛି। ଏବେ ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ଭାବରେ ଭୁବନ ବଳଦଯାତ୍ରା, ଐତିହାସିକ ବଳଦଯାତ୍ରା ହେବ।
ଏହା ନିଷ୍ପତ୍ତି ହେଲା ଯେ ଡିଜେ ବାଦ୍ୟକୁ ବା ଭାଇବ୍ରେଟରକୁ ଆମେ ପୁରା ସମ୍ପୂର୍ଣ୍ଣ ବ୍ୟାନ୍ କରିବୁ, ଆଉ ପାରମ୍ପରିକ ବାଦ୍ୟକୁ ଆମେ ଇମ୍ପୋର୍ଟାନ୍ସ ଦେବୁ। ତା ସହିତ ମିନିମମ୍ ସୁବିଧା ଯାହା ବର୍ତ୍ତମାନ ରାସ୍ତାଘାଟ ଆଉ ଲାଇଟ୍, ଜଳ ଯୋଗାଣ ଏସବୁ କେମିତି ସୁଚାରୁ ରୂପେ ହେବ, ଆଉ ଆମେ ସମସ୍ତଙ୍କ ସହଯୋଗରେ ଏଥର କେମିତି ସମ୍ପୂର୍ଣ୍ଣ ଭାବେ ଜାକଜମକରେ ପୂଜା କରିବୁ ଆଉ ଶାନ୍ତିପୂର୍ଣ୍ଣ ଭାବେ ପୂଜା କରିବୁ।
ଦଶହରା ଆଉ କିଛି ଦିନ ବାକି ଥିବାବେଳେ ଭୁବନରେ ଐତିହାସିକ ବଳଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ 12 ଗୋଟି ମେଢ଼ ଏବଂ 27 ଗୋଟି ବଳଦିଆଙ୍କୁ ନେଇକି ଯାତ୍ରା ହେବାର ସମ୍ଭାବନା ରହିଛି। ଯେତେବେଳେ କି ପ୍ରଶାସନ ଚଳିତ ବର୍ଷ ଡିଜେ ଏବଂ ଭାଇବ୍ରେଟରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରିଛନ୍ତି। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।